ସତ ସାମ୍ନାକୁ ଆସିଯାଇଛି। ସିଏ ଦୁର୍ଗା ରାୟଚନ୍ଦ ନୁହଁ।
ଦୁର୍ଗା, ଚଲ।
Yes mom.
Sugandha, ଆଜି ତ ସବୁଠୁ ଶୁଭ ଦିନ ନା?
ଆଜ୍ଞା ମା।
ତାହେଲେ ଆମ ରାମ ଆଉ ସିଆ ଏକାଠି ହେବା ପାଇଁ ଯେଉଁ ବାଧା ଥିଲା, ସେ ବାଧା ତ ଏବେ ହଟି ଯାଇଛି। ତାହେଲେ ଏବେ ସେମାନଙ୍କ ବାହାଘରର ଅନୁକୂଳ ବିଧି ତ ହେଇପାରିବ ନା?
ବାହାଘରର ଅନୁକୂଳ?
ହଁ, ତମେ ତ ଏଠି ଆମକୁ ରହିବା ପାଇଁ କି 15 ଦିନ ଟାଇମ୍ ଦେଇଛ ନା? ତେଣୁ ଏଇ 15 ଦିନ ଭିତରେ ମୁଁ ଯଦି ଏଠି ମୋ ନାତିର ବାହାଘର କରେ, ତାହେଲେ ତ ତମର କିଛି ବି ଅବଜେକ୍ସନ୍ ନାହିଁ। ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଏଇ 15 ଦିନ ଭିତରେ ହିଁ ବାହାଘର କାମଟା ସାରିଦେବି।
ସତ ସାମ୍ନାକୁ ଆସିଯାଇଛି। ସିଏ ଦୁର୍ଗା ରାୟଚନ୍ଦ ନୁହଁ।
ତମେ ପୁଣି ପାଗଳ ହେଇଗଲ ନା କ'ଣ? ତମେ ହୋସରେ ଅଛ ତ?
ମୁଁ ତ ହୋସରେ ଅଛି ମିସେସ୍ ରାୟଚନ୍ଦ, କିନ୍ତୁ ମତେ ଲାଗୁଛି ଆପଣ ଗୋଟେ ଅଜଣା ଲୋକ ପାଇଁ ନିଜର ହୋସ ହରେଇ ବସିଛନ୍ତି।
ତମେ ଜାଣିଛ ତ ତମେ କାହା ସହିତ କଥା ହଉଛ? ମୁଁ ଏବେ ଚାହିଁଲେ
I no, ଆପଣ ଜଣେ ବହୁତ ବଡ଼ ବିଜନେସ୍ ଲେଡି ହେଇପାରନ୍ତି, ଜଣେ ବହୁତ ବଡ଼ ପଇସା ବାଲା ହେଇପାରନ୍ତି, ବଟ୍ I no କି ଆପଣଙ୍କର ଆମର ଏ ଘର ଆଉ ପ୍ରପର୍ଟି ଉପରେ କିଛି ଇଣ୍ଟରେଷ୍ଟ ନାହିଁ। ହଁ, ଆପଣ ବାସ୍ ଏଇଠିକି ଆସିଛନ୍ତି ଚିକିର ସାଥ ଦେବା ପାଇଁ, କରେକ୍ଟ?
Oh my God! Again Chiki story? ସେ ହଉଛି ମୋ ଝିଅ ଦୁର୍ଗା ରାୟଚନ୍ଦ, ତମ ଚିକି ନୁହେଁ।
ଆଉ ଆପଣ କାହିଁ ବୁଝିପାରୁନାହାନ୍ତି ଯେ ସିଏ ହେଉଛି ଚିକି, ଦୁର୍ଗା ରାୟଚନ୍ଦ ନୁହଁ ବୋଲି?
ଦେଖ ତମେ।
ଆପଣ ଦେଖନ୍ତୁ, ଆପଣ କ'ଣ ଜାଣିନାହାନ୍ତି କି ଚିକି ରାମଙ୍କ ୱାଇଫ୍ ଥିଲା ବୋଲି, ଆଉ ସେ ଗୋଟେ ଆକ୍ସିଡେଣ୍ଟରେ ତାର ଡେଥ୍ ହେଇଯାଇଥିଲା? ହେଲେ ଆମେ ତ ଏବେ ଏବେ ଜାଣିଲୁ ଯେ ସେ ମରୁ ମରୁ ବଞ୍ଚି ଯାଇଛି ବୋଧେ, ଆଉ ଏବେ ଦୁର୍ଗା ରାୟଚନ୍ଦ ହେଇକି ଫେରି ଆସିଛି। ହେଲେ ଏବେ ଯେତେବେଳେ ରାମଙ୍କର ମୋର ବାହାଘର କଥା ଶୁଣିଲା, ସେ ନିଜ ଇମୋସନ୍ସକୁ କଣ୍ଟ୍ରୋଲ ନ କରିପାରି ଏଠୁ ଚାଲିଗଲା। So it's very clear, ma'am. Durga ହିଁ ଚିକି ଆଉ ଚିକି ହିଁ ଦୁର୍ଗା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।